ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ମୁଁ ପୁରା ମସ୍ତ ଅଛି। ତ ଆଜି ହେଉଛି ଶୁକ୍ରବାର ଆଉ ଆଜି ହେଉଛି ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ ଦିନ, because ଆଜି ହେଉଛି ଭାଗବତ ଜୟନ୍ତୀ। ସୋ ପବିତ୍ର ଭାଗବତ ଜୟନ୍ତୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋ ତରଫରୁ ଆଉ ମୋ ପୁରା ଫ୍ୟାମିଲି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ତ ଆଜି ଆମ ଘରେ ଭାଗବତ ଜୟନ୍ତୀ ପାଳନ ହେବ। ତ ବର୍ତ୍ତମାନ ସମୟ ହେଇଛି ମୋ 7ଟା। ମୁଁ ଆଜି ସକାଳୁ ପୁରା ବହୁତ ସକାଳୁ ଆଜି ଗାଧୋଇ ପାଧୋଇ ରେଡ଼ି ହେଇକି ପଳେଇଛି, କାରଣ ଆଜି ଭାଗବତ ଜୟନ୍ତୀ ଆମ ଘରେ ପାଳନ ହେବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆମ ଘରେ କେମିତି କ'ଣ ଭାଗବତ ଜୟନ୍ତୀ ପାଳନ କରାଯାଉଛି। ପୁରୀ।
ବସିବୁନି ଏଠି?
ମୁଁ ଶଙ୍ଖ।
ସେ ତ ସବୁ ଆଉ।
ଆଜି ସକାଳ ଖାଇବାରେ ମା ବାଢ଼ିଛନ୍ତି ଭୋଗ ଆଉ ତା ସହିତ ମିଠା ମିଠା ସିମେଇ କ୍ଷୀରି। ବର୍ତ୍ତମାନ ମସ୍ତ ଖିଆପିଆ ସରିଲା ଆଉ ଏବେ ସମୟ ହେଲାଣି 8:30। ତ ବର୍ତ୍ତମାନ ଯାଉଛି ମୁଁ ବସିକି ଟିକେ ସମୟ ପାଠ ପଢ଼ିବି। ଆଉ ପାଠ ପଢ଼ିବା ସହିତ ତ ଆପଣ ଜାଣିଛନ୍ତି ମୋ ରେଗୁଲାର ଡ୍ୟୁଟି କପଡ଼ା ସଫା କରିବା। ତ କପଡ଼ା ବି ସଫା କରିବି। ତ କାରଣ ଏ କପଡ଼ା ସଫା, ପାଠପଢ଼ା ସରିଲା ପରେ ଆଜି ଗୋଟେ ଇମ୍ପୋର୍ଟାଣ୍ଟ କାମଟେ ଅଛି, ସେଥିପାଇଁ ମୋତେ ବାହାରୁ ଯିବାକୁ ପଡ଼ିବ। ତ ଯାଉଛି ବର୍ତ୍ତମାନ ପାଠ ପଢ଼ିବି, କପଡ଼ା ସଫା କରିସାରେ ଭିଡ଼ିଓ କଣ୍ଟିନ୍ୟୁ କରିବି ଆଉ।
One hour later.
ଏବେ ମୁଁ ଯାଉଛି ବାଦାମବାଡ଼ି ଆଉ କାଠଗଡ଼ି ବ୍ରିଜ୍ ଉପରେ ଯାଉଛି ସାଇକେଲ ଧରିକି, କାରଣ ବାଦାମବାଡ଼ିରେ ଗୋଟେ କାମଟେ ଅଛି, ଗୋଟେ ବହି ବୁଝିବାର ଅଛି। ଯଦି ବାଦାମବାଡ଼ିରେ କାମ ହେଇଗଲା ତ ଭଲ କଥା, ନହେଲେ ନାହିଁ କଲେଜ ଛକ ଯିବାକୁ ପଡ଼ିବ, କିତାବ ମହଲ। ଆଉ ଦେଖନ୍ତୁ କେତେ ଜୋର କିନା ଖରା ହେଉଛି। ଯାଉଛି ଆଉ ପ୍ରବଳ ଜୋର ଖରା ହେଉଛି। ତ ବର୍ତ୍ତମାନ ମୁଁ ପଳେଇ ଆଇଛି ଆଣ୍ଟିଙ୍କ ଦୋକାନ, ଆଉ ଏଇଠି ଗୋଟେ ମାଉଣ୍ଟେନ୍ ଡ୍ୟୁ ପିଇ ଦେଇକି ଯିବା ଆଉ। ଟେଷ୍ଟ। ପ୍ରବଳ ଜୋର ଗରମ।
2,000 years later.
ବର୍ତ୍ତମାନ ସମୟ ହେଇଛି ଜମା 12:30, ଆଉ ମୁଁ ଏବେ ଜଷ୍ଟ ଘରେ ଆସିକି ପହଞ୍ଚିଲି। ଆପଣ ବିଶ୍ୱାସ କରିବେନି, ବାହାରେ ଯେଉଁ ଭଳିଆ ଖରା ହେଉଛି ଆଉ ମୁଁ ବର୍ତ୍ତମାନ ଯେଉଁ ଭଳିଆ ଟାୟାର୍ଡ଼ ଫିଲ୍ କରୁଛି, ମାନେ ମୁଣ୍ଡ ଖରାପ। କାରଣ ପ୍ରବଳ ବାଟ ଯିବାକୁ ପଡ଼ିଲା। ଫାଷ୍ଟ ବାଦାମବାଡ଼ି ଗଲି, ବାଦାମବାଡ଼ିରେ ତ ମିଳିଲାନି। ତାପରେ କିତାବ ମଲ୍ ଗଲି କଲେଜ ଛକ, ସେଠି ବି କାମ ହେଇପାରିଲାନି। ତ ପୁରା ଫେରିକି ଆସିବାକୁ ପଡ଼ିଲା। ତ ବହୁତ ହାଲିଆ ଲାଗିଲାଣି ଆଉ ଭୋକ ବି ଲାଗିଲାଣି। ତ ମାମା ସେପଟେ ଅଲରେଡ଼ି ଦ୍ୱିପହର ଖାଇବା ବାଢ଼ି ସାରିଲାଣି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମାମା ଏ ଦ୍ୱିପହର ଖାଇବାରେ ସବୁ କ'ଣ କ'ଣ ବାଢ଼ିଛନ୍ତି। ଆଉ ଖାଇ ପିଇକି ଗୋଟେ ମସ୍ତ ପୁରା ଶୋଇପଡ଼ିବି ଆଉ। ଆଜି ଦ୍ୱିପହର ଖାଇବାରେ ମାମା ବାଢ଼ିଛନ୍ତି ଗରମା ଗରମ ପୁରୀ, ତା ସହିତ ମିକ୍ସ ଭେଜିଟେବୁଲ୍ ତରକାରୀ ଆଉ ପାମ୍ପଡ଼। ବର୍ତ୍ତମାନ ସମୟ ହେଇଗଲାଣି ସନ୍ଧ୍ୟା 6ଟା, ଆଉ ମୁଁ ଖାଇ ପିଇକି ମସ୍ତ ଶୋଇପଡ଼ିଥିଲି। ବଟ୍ ଯେହେତୁ ଆଜି ଭାଗବତ ଜୟନ୍ତୀ, ମାମା ଏପଟେ ଭାଗବତ ଜୋର କିନା ପଢ଼ୁଛନ୍ତି, ତ ମୋତେ ଶୁଣାଗଲା, ଏପଟକୁ ଶୁଭାଗଲା, ତ ମୁଁ ସାଙ୍ଗେ ସାଙ୍ଗେ ଉଠିଯାଇଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି।
ବ୍ରାହ୍ମଣ ସ୍ୱଭାବେ କ୍ଷମା ଚରଣ, ବ୍ରହ୍ମା ଯେ ସର୍ବଦେବ ଗୁରୁ, କ୍ଷମା ପୂରିତ ଜହ୍ନେ ମରୁ। ତେଣୁ ବସିଲା ସତ୍ୟଲୋକେ ଅଶେଷ ଲକ୍ଷ୍ମୀ ଭଜେ କେ। କ୍ଷମା ଯାହାର ହୃଦେ ରହେ, ବିଷ୍ଣୁ ବସନ୍ତି ତାର ଦେହେ। ଯେ ବାନୁର୍ପତି।
ଆଜି ସନ୍ଧ୍ୟାବେଳ ଜଳଖିଆରେ ମାମା ସ୍ପେସିଆଲି କରିଛନ୍ତି ସିମେଇ କ୍ଷୀରି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଆଉ ମୋ ଫେଭରାଇଟ୍ ବି ଏଇଟା। ତ ମାମା ପୁରା ସକାଳୁ କରିକି ରଖିଦେଇଥିଲେ ଫ୍ରିଜରେ, କାରଣ ମୋତେ ସିମେଇ କ୍ଷୀରିଟା ଥଣ୍ଡା ବହୁତ ପସନ୍ଦ। ତ ବର୍ତ୍ତମାନ ଇଏ ପୁରା ଥଣ୍ଡା ଅଛି, ଯାଉଛି ଖାଇଦେବି। ଖାଇସାରି ଭିଡ଼ିଓ କଣ୍ଟିନ୍ୟୁ କରୁଛି ଆଉ। ବର୍ତ୍ତମାନ ସନ୍ଧ୍ୟାବେଳର ମସ୍ତ ସିମେଇ କ୍ଷୀରି ଖିଆପିଆ ସରିଲା। ତ ଏବେ ଆଜି ବସିକି କିଛି ସମୟ ପାଠ ପଢ଼ିବି, କାରଣ ସକାଳେ ବେଶୀ ସମୟ ପାଠ ପଢ଼ି ହେଇନଥିଲା, କାରଣ କାମ ଥିଲା। ତ ବର୍ତ୍ତମାନ ଯଦି ବସିକି କିଛି ସମୟ ପାଠ ପଢ଼ିବି, ପାଠ ପଢ଼ି ସାରେ କଥାବାର୍ତ୍ତା ହେବା ଆଉ।
2 hours later.
ଆଜି ରାତି ଖାଇବାରେ ମା ବାଢ଼ିଛନ୍ତି ଗରମା ଗରମ ରୁଟି, ମିକ୍ସ ଭେଜିଟେବୁଲ୍ ତରକାରୀ ଆଉ ତା ସହିତ ଗରମା ଗରମ କ୍ଷୀର। ବର୍ତ୍ତମାନ ସମୟ ହେଇଗଲାଣି ରାତି 11ଟା, ଆଉ ଆମର ବର୍ତ୍ତମାନ ସବୁତକ କାମ ସରିଯାଇଛି, ପାଠପଢ଼ା ବି ଖାଇବା ପିଇବା ବି ସରିଯାଇଛି। ଆଉ ବାବା ବି କଇଁଛକୁ ଯାଇ ଖାଇବା ପିଇବା ଦେଇ ଦେଇଛନ୍ତି, ସେ ରାତି ଯାକ ତାକୁ ଖାଉଥିବ ଧୀରେ ଧୀରେ। ସୋ ନିଦ ବି ଲାଗିଲାଣି ଜୋରକିନା, ଯାଉ ଶୋଇପଡ଼ିବି। ସୋ ଆଜିର ବ୍ଲଗ୍ଟାକୁ ମୁଁ ଏଠି ଏଣ୍ଡ କରିଦେଉଛି। ଆଶା କରୁଛି ବ୍ଲଗ୍ଟି ଆପଣଙ୍କୁ ବହୁତ ଭଲ ଲାଗୁଥିବ।
ଯଦି ବ୍ଲଗ୍ଟି ଆପଣଙ୍କୁ ଟିକିଏ ଭଲ ଲାଗୁଛି, ତାହେଲେ ବ୍ଲଗ୍ଟାକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଗାମୀ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। Till then, take care, bye bye and good night.